ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଫେମିନା ଇଣ୍ଡିଆ 65 ନମ୍ବରରେ ବହୁତ ମହିଷୀ ମହିଳାମାନଙ୍କର ବ୍ୟକ୍ତିତ୍ୱ ଯାହା ଦେଖୁଥିଲି ମୁଁ, ମାନ୍ୟବର ରାଷ୍ଟ୍ରପତି ଅଛନ୍ତି, ସେଭଳିଆ ଅନ୍ୟାନ୍ୟ ବଡ଼ ବଡ଼ ଆକ୍ଟ୍ରେସ୍ ମାନଙ୍କର ଜୀବନୀ, ଯେଉଁମାନେ କି ନିଜ ଜୀବନରେ ସଂଘର୍ଷ କରି ଆଗକୁ ଆସିଛନ୍ତି, ନିଜ କାହାଣୀ ରଚିଛନ୍ତି, ସେଇମାନଙ୍କ ଭିତରେ ମୋର ଷ୍ଟୋରି ଆସିଥିବା ନିହାତି ଭାବରେ ମାଲକାନଗିରି ଭଳିଆ ଜାଗାରୁ ମୁଁ ବହୁତ ଖୁସି ଆଉ ବହୁତ ଆପ୍ରିସିଏଟ୍ ମୋତେ କରିଛି। ଯେହେତୁ ମୋ କାମ ଯାହା ବି ମୁଁ କରି ଆସିଛି ଦୀର୍ଘ ଦିନରୁ ବଡ଼ ଦିଦି ୟୁନିୟନ ଭାବରେ ଆଉ ମାଲକାନଗିରି ଗୋଟେ ଆଦିବାସୀ ଝିଅ ସାମ୍ବାଦିକ ଭାବରେ ଯାହା ବି ମୋର ଅନୁଭୂତି ରହିଛି, ଯେଉଁ କାମକୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି କହିବି, ଆଉ ଆଗକୁ ମୋର ଯେଉଁ କାମ ରହିଛି ସେଟାକୁ ମଧ୍ୟ ସେମାନେ କରିବାର ଗୋଟେ ସାହସ ଦେଇଛନ୍ତି। ଆଉ ଆମର ଯେଉଁ ଜଙ୍ଗଲ ରାନୀ ଇନିସିଏଟିଭ ମଧ୍ୟ, ଯାହା ଆମେ ଗୋଟେ ମିଡ଼ିଆ ପ୍ଲାଟଫର୍ମ, ଯେଉଁଠିକି ଆମ ଖବର ଆମ ଦ୍ୱାରା ଆମ ପାଇଁ ଆଦିବାସୀ ଝିଅମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଯେ ଆଦିବାସୀ କ୍ଷେତ୍ରର ଯେଉଁ ଷ୍ଟୋରି ଯାକ ରହିଯାଉଛି, ଆଗକୁ ଆସିପାରୁନି, ସେସବୁ କେମିତି ଆଗକୁ ଆସିବ ତାର ପ୍ରୟାସ ମଧ୍ୟ ମୁଁ ଯେ ଜର୍ଣ୍ଣାଲିଷ୍ଟ କରି ଆସୁଥିଲି। ତ ଏସବୁକୁ କୋଉଠି ନା କୋଉଠି ସେମାନେ ଅନୁଦାନ କରିଛନ୍ତି ଆଉ ମୋତେ ଏଡ଼େ ବଡ଼ ଜାଗାରେ ଗୋଟେ ଇନ୍ସପିରେସନ ଷ୍ଟୋରି ଭାବରେ ମୋତେ ସେ ମହାନ ବ୍ୟକ୍ତିତ୍ୱ ଭିତରେ ଜଣା ମୋତେ ଦେଇଛନ୍ତି, ମୋ ଜାଗା ଦେଇଛନ୍ତି। ଏଇଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଟା ପାଇଁ।